ମସଲା ରେଡ଼ି କରୁଛି। ତ ମୋ ପାଖରେ ଆଳୁ ଭଜା ଟିକେ ଥିଲା ଆଉ ଆଳୁ ପରଟା ପାଇଁ ମସଲା ରଖିଥିଲି ଯେଉଁ ଥିଲା, ତ ମୁଁ ଏଠି ଟିକେ ଜିରା ପକେଇଲି। ଜିରା ତାପରେ ଆମେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ଆମର ଲଙ୍କା ଗୁଣ୍ଡ ହେଇସାରିଲା ପରେ ଯେଉଁ ଆଳୁଟା ଥିଲା ସେଇଟା ପକେଇଦେବା। ଆଉ ଆଳୁ ଭଜା ବି ଟିକେ ଥିଲା, ତ ତାକୁ ବି ପକେଇଦେବା। ବଳକା ଜିନିଷରୁ ଆମେ ଗୋଟେ ଡିସ୍ ବନେଇବା, ଯେଉଁଟାକି ସ୍ନାକ୍ସ ହେବ। ଏଠି ଗ୍ରୀନ୍ ମଟର ଆଡ଼୍ କରିବି, ମଟର ଛୁଇଁ ଯେଉଁଟା। ଏବେ ଶୀତ ଦିନରେ ତ ବହୁତ ମାନେ ପରିବା ବଢ଼ିଆ ମିଳେ, ସବୁ ଜିନିଷ ଖାଇବା ପାଇଁ ବନେଇ ବହୁତ ବଢ଼ିଆ। ତ ଏଇଠି ଆମର ମସଲା ପ୍ରସ୍ତୁତ ହେଇଯାଇଛି। ଟିକେ ଧନିଆ ପତ୍ର ପକେଇଦେବା। ବନ୍ଦ, ଧନିଆ ପତ୍ର ପକେଇଦେବା। ଏସବୁ ଝଟପଟ ଏମିତି ବସିଥିବେ, ଏମିତି ଘରେ ଜିନିଷ ଥିବ ଯଦି ଏସବୁ ଜିନିଷ ସାଙ୍ଗେ ସାଙ୍ଗେ ହେଇଯିବ। ତ ଏଇଟା ଆମର ମସଲା ରେଡ଼ି ହେଇଗଲା। ଏବେ ଆମେ ଆଉ ଗୋଟେ କଡ଼େଇ ବସେଇବା। ତ ମୁଁ ଏଇଠି କାଢ଼ି ନେଇଛି ପାମ୍ପଡ଼। ତ ଆପଣମାନେ ଭାବୁଥିବେ ପାମ୍ପଡ଼ରେ ମୁଁ କ'ଣ ବନେଇବି, ମୋତେ ଦେଖା। ତ ପାମ୍ପଡ଼ରେ ମୁଁ କ'ଣ ବନେଇବି ଦେଖନ୍ତୁ। ମୁଁ ଟିକେ ବସେଇଦେବା।
ତ ଆମର ଏବେ ମସଲା ହେଇଯାଇଛି, ଏବେ କଡ଼େଇ ବସେଇଦେବା। ଏଇ ମସଲା ତ ଏବେ କେମିତି ଦେଖାଯାଉଛି, ଏବେ କେମିତି?
ଇଏ ମସଲା ରେଡ଼ି ହେଇଯାଇଛି। ମସଲାକୁ ଗୋଟେ ଜାଗାରେ କାଢ଼ିଦେବା ଆମେ। ଆଉ ପାମ୍ପଡ଼ରେ କ'ଣ ହେବ ନା ଶସ୍ତା ହେ ନା ତୁ। ତେଲ ଦେଇଦେବା।
ତେଲ ଆମର ଗରମ ହେଉଥାଉ। ତ ଏବେ ମମି କ'ଣ କରିବେ ଦେଖିବା ଚାଲନ୍ତୁ।
ଏବେ ମୁଁ ତୁ ତ ସେଇଠି ବସିଛୁ, ଯୋଉଠି ଜାଗା ନାହିଁ ସେଇଠି ତୁ ବସିଛୁ।
ତ ଏବେ ଆମେ ପାମ୍ପଡ଼କୁ ପାଣିରେ ଭିଜେଇ ଦେବା।
ଭିଜେଇ ଦେଇକି ତାକୁ ଏମିତି କ'ଣ ଭଳିଆ ବନେଇଦେବା। ତ ଦେଖନ୍ତୁ, ଏମିତି ବନେଇବେ। ତା ଦେହରେ ମସଲା କରିଦେବା। ଏଇଟା ଘରୋଇ ଜିନିଷ, ଆରାମସେ ଅଳ୍ପ ଜିନିଷରେ ଯାହା ଯାହା ଘରେ ଯାହା ଥିଲା ଭଜା ଆଳୁ, ତ ତାକୁ ନେଇକି ମୁଁ ବନେଇଛି। ତାପରେ ଆମେ ଏମିତି ସିଙ୍ଗଡ଼ା ଭଳିଆ ତାକୁ ଏମିତି ମୋଡ଼ିଦେବା। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ସମୋସା। ଏଠି ଆମର ଗୋଟେ ରେଡ଼ି ହେଇଯାଇଛି, ଦୁଇଟା ରେଡ଼ି ହେଇଗଲାଣି। ଏଇଟା ଗୋଟେ ଆମେ ପକେଇଦେବା ଏମିତି ଜଲ୍ଦି।
ଚલો।
ସବୁ ଥଣ୍ଡା, ସାଙ୍ଗେ ସାଙ୍ଗେ ଥଣ୍ଡା ଦିନ। କେମିତି ଲାଗୁଛି? 5 ମିନିଟ୍ରେ ସମୋସା ନାଇଁ କି? ପାମ୍ପଡ଼ ସମୋସା।